ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ଦେଖୁଥିବ ଆଉ ସେସବୁ ମକ୍ ଟେଷ୍ଟ ତୁମକୁ ଭଲ ଲାଗୁଥିବ। ତେବେ ଆଜିର ଏଇ କମ୍ପ୍ୟୁଟରର 13 ନମ୍ବର ମକ୍ ଟେଷ୍ଟକୁ ସେମିତି ଆଗ୍ରହର ସହିତ ଶେଷ ଯାଏଁ ନିଶ୍ଚୟ ଦେଖିବ। ଆଜିର ମକ୍ ଟେଷ୍ଟରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଯଦି ଦରକାର ପଡ଼ୁଛି, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣା, ମାନେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି, ତାହା ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ, ପଢ଼ି ନେବା। What are web browser cookies? Option ଏଇ ଚାରିଟା ଅଛି, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ। ଯଦି ଟିକେ ସମୟ ଦରକାର ପଡ଼ୁଛି, ସମୟ ନିଅ, କିନ୍ତୁ ଠିକ୍ ଉତ୍ତର କରିବା ନିହାତି ଦରକାର। ତୁମେ ଯେତେବେଳେ ୱେବସାଇଟ୍ ଭିଜିଟ୍ କର, ଆସେ ଆକ୍ସେପ୍ଟ ଦ କୁକିଜ୍, ଦେଖିଛ ନା? ତାହେଲେ ସେଇ କୁକିଜ୍ କ'ଣ? କୁକିଜ୍ ହେଉଛି ଗୋଟେ ସ୍ମଲ୍ ଫାଇଲ୍, ଯେଉଁଥିରେ ତୁମର ବ୍ରାଉଜିଂ ଡାଟା ଥାଏ, ମାନେ ୟୁଜରର ବ୍ରାଉଜିଂ ଡାଟା ଥାଏ। ସେଇଥିପାଇଁ ଅପସନ୍ ବି ହେବ ଏଇ ପ୍ରଶ୍ନ ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି କରିଥିଲେ, ବହୁତ ବଢ଼ିଆ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following shortcut key is used to increase the font size to the next larger font size available in the font size list box of MS Word? MS Word ରେ font size ବଢ଼େଇବା ପାଇଁ, ବଢ଼େଇକି କ'ଣ କରିବା? ନେକ୍ସଟ ଲାର୍ଜର ଫଣ୍ଟ ସାଇଜ୍ ଯେଉଁଟା ଆଭେଲେବୁଲ୍ ଥାଏ ଫଣ୍ଟ ସାଇଜ୍ ଲିଷ୍ଟ ବକ୍ସରେ, ସେଥିପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଏଇ ଚାରିଟା ଅପସନ୍ ଅଛି, ଚୁଜ୍ କରିନିଅ କୋଉଟା ଏଇ ପ୍ରଶ୍ନ ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି କରିଛ, ସେଇମାନେ ଠିକ୍ କରିଛ। କଣ୍ଟ୍ରୋଲ, ସିଫ୍ଟ ଆଉ ଗ୍ରେଟର ଦ୍ୟାନ୍, ଏଇ ତିନିଟା କି ଏକା ବେଳେ ପ୍ରେସ୍ କଲେ କ'ଣ ହବ? ଏଇ ଦେଖିନିଅ, ଏଇଟା ହେଲା ଫଣ୍ଟ ସାଇଜ୍ ଲିଷ୍ଟ ବକ୍ସ। ଏସବୁ ଲିଷ୍ଟ ଦେଖାଉଛି ଫଣ୍ଟ ସାଇଜ୍ ସବୁ କ'ଣ କ'ଣ ଆଭେଲେବୁଲ୍। ମନେକର ତୁମର ଫଣ୍ଟ ସାଇଜ୍ ଅଛି 20, ଏବେ ତ ଦେଖାଉଛି 18 ଅଛି, ମନେକର 20 ଥିବ, ତାହେଲେ ଯଦି 24 କରିବା ପାଇଁ ଚାହିଁବ, ଏଇଟା ନେକ୍ସଟ ଲାର୍ଜର ଫଣ୍ଟ ସାଇଜ୍, ଏଇଟା କରିବା ପାଇଁ କଣ୍ଟ୍ରୋଲ, ସିଫ୍ଟ ଆଉ ଗ୍ରେଟର ଦ୍ୟାନ୍ ଚିହ୍ନ ପ୍ରେସ୍ କରିବ। ଯଦି ତୁମେ ଏଇ ଯେଉଁ ସି ଅପସନରେ ଥିଲା କଣ୍ଟ୍ରୋଲ, ସିଫ୍ଟ ଆଉ ଲେସ୍ ଦ୍ୟାନ୍ ଚିହ୍ନ ପ୍ରେସ୍ କରିବ, କ'ଣ ହବ? ତାର ଅପୋଜିଟଟା ହବ, ମାନେ ପ୍ରିଭିୟସକୁ ଯିବ ହରି। ମନେକର ତୁମେ 40ରେ ଅଛ, ତାହେଲେ ଫଣ୍ଟ ସାଇଜଟା କମିଯିବ, 36 ହେଇଯିବ, ଯାହା ତାର ପ୍ରିଭିୟସ୍ ଫଣ୍ଟ ସାଇଜ୍। 40ର ପ୍ରିଭିୟସ୍ 36। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 3 number. Desktop computers, laptop computers, tablets and smartphones are different types of କୋଉ computer? Micro computers, mainframe computers, super computers ନା ମିନି କମ୍ପ୍ୟୁଟର୍ସ? କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ କରିଛ, ବହୁତ ବଢ଼ିଆ କରିଛ। ଡେସ୍କଟପ୍ କମ୍ପ୍ୟୁଟର କୁହ କି ଲାପଟପ୍ କମ୍ପ୍ୟୁଟର କୁହ କି ଟାବଲେଟ୍ କୁହ କି ସ୍ମାର୍ଟଫୋନ୍ କୁହ, ଇଏ ସବୁ ମାଇକ୍ରୋ କମ୍ପ୍ୟୁଟର୍ସ, ମାନେ ସାଇଜ୍ ଟିକେ ଛୋଟ ଆଉ ସିଙ୍ଗିଲ୍ ୟୁଜର ପାଇଁ କରାଯାଇଥାଏ ଆଉ ଏତେଟା ବି ଏକ୍ସପେନ୍ସିଭ୍ ନୁହେଁ। କିନ୍ତୁ ଯଦି ଆମେ ମିନି କମ୍ପ୍ୟୁଟର କହିବା, ସାଇଜ୍ ଟିକେ ତାଠାରୁ ବଡ଼, ମାନେ ମିଡ୍ ସାଇଜ୍, ମାନେ ମିଡ଼ିୟମ୍ ସାଇଜ୍ ଆଉ ମଲ୍ଟି ୟୁଜର ପାଇଁ ଏଇଟା ତିଆରି କରାଯାଇଥାଏ। ତେଣୁକରି ଏଇ ଯେଉଁ ପ୍ରଶ୍ନର ଉତ୍ତର ହେଲା ମାଇକ୍ରୋ କମ୍ପ୍ୟୁଟର୍ସ। କରିଥିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 4 number. A standard alphanumeric keyboard of a laptop usually has how many keys? ଲ୍ୟାପଟପ୍ର କିବୋର୍ଡରେ usually କେତେଟା କି ଥାଏ? 100, 104, 108 ନା 102? ଉତ୍ତର ହେଉଛି ଅପସନ୍ ବି, 104ଟା କି। ଯଦି ଜାଣିନ, ମନେ ରଖ। ଦେଖିବା 5 ନମ୍ବର ପ୍ରଶ୍ନ। Which of the following computer input devices is used in video conferencing? Video କନଫରେନ୍ସିଂରେ କୋଉ ଇନପୁଟ୍ ଡିଭାଇସ୍ ୟୁଜ୍ ହୁଏ? OMR, OCR, webcam, MICR। କରିନେଲ? ସହଜ ପ୍ରଶ୍ନ ଅଛି। ଉତ୍ତର ହେଉଛି ୱେବ୍ କ୍ୟାମ୍। ଆଶା କରୁଛି ସମସ୍ତେ ୱେବ୍ କ୍ୟାମ୍ ହିଁ କରିଥିବ। ୱେବ୍ କ୍ୟାମ୍ ଏଇ ଦେଖିନିଅ, ଏଇଟା ହେଲା ୱେବ୍ କ୍ୟାମ୍। ଏଇଟା ୟୁଜ୍ କରାଯାଏ ଭିଡ଼ିଓ କନଫରେନ୍ସିଂରେ। ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ'ଣ ଅଛି? Dash is not a type of memory. ଏଥିମଧ୍ୟରୁ କିଏ ଗୋଟେ ମେମୋରି ନୁହେଁ? ଭାବିଚିନ୍ତି ଚୁଜ୍ କର। ଟିକେ ଭାବିନେଲେ ସହଜ ଲାଗିବ ପ୍ରଶ୍ନଟି। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ରମ୍ ତୁମେ ଜାଣିଛ, ରିଡ୍ ଓନ୍ଲି ମେମୋରି।
ସବୁଥିରେ ରମ୍ ଅଛି ଲାଷ୍ଟକୁ, ତା ମାନେ ସବୁତକ ମେମୋରି ନୁହନ୍ତି, ଭାବିବାଟା ଭୁଲ। ଏଥିରେ ଦେଖ, ଏଇ ଯେଉଁ ରମ୍ ପୂର୍ବରୁ ପି ଲାଗିଗଲା, ପି ମାନେ କ'ଣ? ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ତା ପୂର୍ବରୁ ଯଦି ଆମେ ଇ ଲଗେଇ ନେବା, ଇ ପ୍ରମ୍ କ'ଣ ହବ? Erasable programmable read only memory. ତା ପୂର୍ବରୁ ଯଦି ଆଉ ଗୋଟେ ଇ ଲଗେଇ ନେବା, କ'ଣ ହବ? Electrically erasable programmable read only memory. ତେଣୁ ଏ ତିନିଟା ଯାକ, ମାନେ ଏ, ବି ଆଉ ଡି ଅପସନରେ ଯାହା ଅଛି ଏସବୁ ମେମୋରି, କିନ୍ତୁ ଏଇ ଅପସନ୍ ସି ରେ ଯୋଉ ଅଛି ସେଇଟା ମେମୋରି ନୁହେଁ। ଦେଖିବା 7 ନମ୍ବର ପ୍ରଶ୍ନ, Convert 48 decimal to binary. ଏଇଟା ଗୋଟେ ଡେସିମାଲ ନମ୍ବର, ତାକୁ ଆମେ ବାଇନାରୀ କରିବା ପାଇଁ ଚେଷ୍ଟା କର। ଏଇସବୁ ଅପସନ୍ ଅଛି। ଦେଖ, ଆମେ 48 ତାକୁ ଏମିତି ଆମେ 2ରେ କାଟିବା। 2ରେ କାଟିଲେ କେତେ ହବ? 24 ପଡ଼ିବ ନା? 24 ପଡ଼ିଲେ ଭାଗଶେଷ 0 ବଢ଼ିଲା ନାଇଁ? ଏଠି ପୁଣି 2ରେ କାଟିବା, 12 ପଡ଼ିବ, ଭାଗଶେଷ ବି 0। ଏ 2କୁ ପୁଣି 2ରେ କାଟିବା, 212, ରିମାଇଣ୍ଡର କେତେ ହବ? 0। ପୁଣି 2ରେ କାଟିଲେ 2 3 6, ରିମାଇଣ୍ଡର କେତେ? 0। ତାପରେ ପୁଣି 2ରେ ହରିବା, 2 କେ ପଡ଼ିବ ଭାଗଫଳ, 2 ବଳିବ 1। ଏବେ ଏଇ ଯୋଉ 1କୁ ପୁଣି 2ରେ ହରିବା, 2 0 0, ବଳି ପଡ଼ିବ 1। ଏବେ ଏମିତି ଆମେ ଭାବିବା 1 1 4ଟା 0, ମାନେ ଅପସନ୍ ବି ହବ ଏ ପ୍ରଶ୍ନର ଠିକ ଉତ୍ତର। ଏମିତି ବି ତୁମେ ଭାବିପାରିବ, 48 କି ତୁମେ ଲେଖିପାରିବ କେତେ? 32 ପ୍ଲସ୍ 16 ନାଇଁ? 48 ହେଲା 32 ଯୁକ୍ତ 16। ଆଉ 32ଟାକୁ ଲେଖିପାରିବ 2ର ଘାତ 5 ନାଇଁ କି, ପ୍ଲସ୍ 2ର ଘାତ 4, କାହିଁକିନା 16ଟା ହେଲା 2ର ଘାତ 4। 2ର ଘାତ 5 ଜାଗାରେ ତୁମେ ଲେଖିପାରିବ 1 ଇଣ୍ଟୁ 2ର ଘାତ 5। ଯାହାକୁ 1ରେ ଗୁଣିବ କିଛି ଅସୁବିଧା ନାହିଁ, ସେଇଆ ହିଁ ବାହାରିବ। ତେଣୁ ସେମିତି 2ର ଘାତ 4 ଜାଗାରେ ଲେଖିପାରିବ 1 ଗୁଣନ 2ର ଘାତ 4। ଭାବିଲ, ଆଉ ସବୁ 0 0 ଲେଖିନେଲେ କାମ ସରିଲା। ତା ମାନେ 2ର ଘାତ 5 ମାନେ ସିକ୍ସ ପ୍ଲେସ୍, ଏଇ ଯୋଉ ସିକ୍ସ ପ୍ଲେସ୍ ଏଇଠି ରହିବ 1। ଆଉ ଫିଫ୍ଥ ପ୍ଲେସ୍ 2ର ଘାତ 4 1ରେ ଗୁଣା ହେଉଛି, ତାହେଲେ ଫିଫ୍ଥ ପ୍ଲେସ୍ରେ ରହିବ 1, ଆଉ ସବୁ ଜାଗାରେ 0 ରହିବ। ବୁଝିପାରିଲ ତ? ତାକୁ ଯେତେବେଳେ ଆମେ ଡେସିମାଲ କରିବା, କ'ଣ କରିବା? ଏଇ ଯୋଉ ଏକ ଘରେ 0 ଅଛି, ତାକୁ 2 ଟୁ the 0ରେ ଗୁଣିବା, ୟାକୁ 2 ଟୁ the 1ରେ ଗୁଣିବା, ୟାକୁ 2 ଟୁ the 2ରେ ଗୁଣିବା, ୟାକୁ 2 ଟୁ the 3ରେ ଗୁଣିବା, ୟାକୁ 2 ଟୁ the 4ରେ ଗୁଣିବା ନା? ସେଇ କଥା ମୁଁ କହୁଛି। ଆଉ ୟାକୁ 2 ଟୁ the 5ରେ ଗୁଣିବା। ତେଣୁ 2 ଟୁ the 5ରେ ଯୋଉ ଗୁଣିବା ସେଠି 1 ରଖିବା, ଆଉ 2 ଟୁ the 4ରେ ଯୋଉ ଗୁଣିବା ସେଠି ବି 1 ରଖିବା, ଆଉ ସବୁ ଜାଗାରେ 0 ରଖିନେବା। ଉତ୍ତର ହେବ ଅପସନ୍ ବି। ଯେଉଁମାନେ କରିଥିଲ ବହୁତ ବଢ଼ିଆ କରିଛ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following file types represents a compressed version of one or more files? ଗୋଟିଏ ହଉ କି ଅଧିକା ଫାଇଲ୍ ହଉ, ତାର କମ୍ପ୍ରେସ୍ଡ ଭର୍ସନ କିଏ? କରିନେଲ? ତୁମେ ଜାଣିଥିବ ଜିପ୍ ଫାଇଲ୍। ଜିପ୍ ଫାଇଲ୍ରେ ଗୋଟେ ହଉ ବା ଅଧିକା ହଉ, ଫାଇଲ୍ କମ୍ପ୍ରେସ୍ ହେଇକି ଥାଏ, ସାଇଜ୍ ଛୋଟିଆ ହେଇକି ଥାଏ। ଉତ୍ତର ହେଲା ଜିପ୍। କମେଣ୍ଟ ସେକ୍ସନରେ ଜଣେଇବ ଏଇ ପିଡିଏଫ୍ର ଫୁଲ୍ ଫର୍ମ କ'ଣ। ଆଉ ଏଇଟା ତ ଜାଣିଥିବ, ଡକ୍ଟା ଯୋଉ ୱାର୍ଡ ଫାଇଲ୍ର ଏକ୍ସଟେନସନ୍। ଡକ୍ ହେଉଛି ୱାର୍ଡ ଫାଇଲ୍ର ଏକ୍ସଟେନସନ୍। ପିଡିଏଫ୍ର ଫୁଲ୍ ଫର୍ମଟା ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number, What is the full form of CRT? ଏବେ ପିଡିଏଫ୍ର ଫୁଲ୍ ଫର୍ମ ତୁମକୁ ପଚାରିଲି, ଏବେ କିନ୍ତୁ ଦେଖ ଆଉ ଗୋଟିଏ ଫୁଲ୍ ଫର୍ମର କୋଶ୍ଚିନ୍ ଆସିଗଲା। ସିଆରଟିର ଫୁଲ୍ ଫର୍ମ କ'ଣ in CRT monitor? CRT monitor ଯୋଉ ସିଆରଟି ଲେଖା ହୁଏ, ସେ ସିଆରଟି ଷ୍ଟାଣ୍ଡସ୍ ଫର୍ କ'ଣ? Cathode ray test, collective rays tube, cathode ray tube, combined ring tube. କରିନେଲ? କନଫ୍ୟୁଜ ଲାଗୁଛି? ନାଇଁ, ଭଲରେ ମନେ ରଖିବ ନା। ଉତ୍ତର ହବ option C, cathode ray tube. ଏଇ ଦେଖିନିଅ, ଏଇଟା ହଉଛି ସିଆରଟି ମନିଟର। ଦେଖ, ଏଇଟା ପଛକୁ ଏତେ ଲମ୍ବିଛି ନା, ଏଇଟା ଏଇଠି ଥାଏ, ଏଇ ଜାଗାରେ ଥାଏ କ୍ୟାଥୋଡ ରେ ଟ୍ୟୁବ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, What is the use of Shift plus F5 shortcut key? Start slide show from the current slide, stop or restart an automatic presentation, start a presentation from the beginning, perform the previous animation. ଭାବିକି କର। ଉତ୍ତର ହେଉଛି ଅପସନ୍ ଏ। କରେଣ୍ଟ ସ୍ଲାଇଡରୁ ସ୍ଲାଇଡ ଶୋ ଷ୍ଟାର୍ଟ କରିବା ପାଇଁ ଆମେ Shift plus F5 shortcut key use କରିବା। ଖାଲି F5 କହିଲେ ଏଇ ଯୋଉ ପ୍ରଥମରୁ ସ୍ଲାଇଡ୍ ଶୋଟା ଆରମ୍ଭ ହେବ। Start a presentation from the beginning. From the beginning କହିଲେ F5, କିନ୍ତୁ କରେଣ୍ଟ ସ୍ଲାଇଡ୍ ମାନେ ଆକ୍ଟିଭ ସ୍ଲାଇଡ୍ ଯେଉଁଟା, ସେଇଠୁ ଆରମ୍ଭ କରିବା ପାଇଁ ସିଫ୍ଟ ପ୍ଲସ୍ F5। ଦେଖିବା 11 ନମ୍ବର ପ୍ରଶ୍ନ। In Microsoft Excel, you can see the quick count of cells, sum, average of the values of a selected range of cells in କୋଉଠି ଦେଖିବ? ଷ୍ଟାଟସ୍ ବାର୍ରେ, ଟାଇଟିଲ୍ ବାର୍ରେ, ଜୁମ୍ ବାର୍ରେ ନା ଡାଟା ବାର୍ରେ? କରିନେଲ ଉତ୍ତର? ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ୍ କରିଛ। ଏଇ ଦେଖିନିଅ, ଏଇ ସେଲ୍ ଗୁଡ଼ାକୁ ଚୁଜ୍ କରିଛି ମୁଁ। ତେଣୁ ଏଇତକ ହେଲା ସିଲେକ୍ଟେଡ୍ ରେଞ୍ଜ ଅଫ୍ ସେଲ୍ସ। ୟାର ଦେଖ, ଏଠି ଆଭରେଜ ଦେଖେଇଲା, କାଉଣ୍ଟ ଦେଖେଇଲା, ସମ୍ ଦେଖେଇଲା। ଏଇଟା କ'ଣ? ଏଇଟା ହେଉଛି ଷ୍ଟାଟସ୍ ବାର। ଏଇଟା ଜାଣିଥିବ ଟାଇଟିଲ୍ ବାର। ବୁକ୍ ୱାନ୍ ଲେଖା ହେଇଛି, ଏଇଟା ହେଲା ଟାଇଟିଲ୍ ବାର। ତେଣୁ ଉତ୍ତର ହେଲା ଷ୍ଟାଟସ୍ ବାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 12 number. Dash is the blank space outside the printing area on a page. Option ଅଛି ମାର୍ଜିନ୍, ହେଡର, ଫୁଟର, କ୍ଲିପ୍ ଆର୍ଟ। କରିନେଲ? ସହଜ ପ୍ରଶ୍ନ ଥିଲା, ତାହେଲେ ସମସ୍ତେ ମାର୍ଜିନ୍ ହିଁ ଚୁଜ୍ କରିଥିବ। ପ୍ରିଣ୍ଟିଂ ଏରିଆ ବାଦ ଯାହା ରହିଲା, ସେଟା ହେଲା ମାର୍ଜିନ୍। ହେଡର ତ ଉପରେ ଥାଏ ଆଉ ଫୁଟର ତଳେ ଥାଏ। ତେଣୁ ଏ ଦୁଇଟା ଅପସନ୍ ଏ ପ୍ରଶ୍ନ ଠିକ୍ ଉତ୍ତର ହବନି। ଯେଉଁମାନେ ବି, ସି ଚୁଜ୍ କରିଛ, ସେମାନେ ଭୁଲ କରିଛ। ଉତ୍ତର ଏ। ଯେଉଁମାନେ ଏ କରିଛ, ସେଇମାନେ ହିଁ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 13 number. What happens when you use the format painter tool in MS Word? Format painter ଟୁଲଟା use କଲେ କ'ଣ ହୁଏ? ଅପସନ୍ ଅଛି, it copies formatting, for example font, color, from one piece of text to another. Option B ଦେଇଛି, it changes the page orientation, it inserts a hyperlink, it deletes the selected text. କରିନିଅ ଉତ୍ତର। ଉତ୍ତର ହେଉଛି ଅପସନ୍ ଏ, ଫର୍ମାଟିଂଟା କପି ହେଇଯିବ। ଫର୍ମାଟିଂ କ'ଣ? କଲର କୁହ କି ଫଣ୍ଟ କୁହ, ଏଇଗୁଡ଼ା କପି ହେଇଯିବ ଗୋଟେ ପିସ୍ ଅଫ୍ ଟେକ୍ସଟରୁ ଆଉ ଗୋଟେ ପିସ୍ ଅଫ୍ ଟେକ୍ସଟକୁ। ଏଇ ଦେଖିଲେ ବୁଝିପାରିବ। ଏଠି ଦେଖ, ଏଇ ଯେଉଁ ଲାଇନଟା ଲେଖିଛି, ଏହାର କଲର ଦେଖୁଛ ଅଲଗା, ଏହାର ଫଣ୍ଟ ବି ଅଲଗା ଏଇ ସେକେଣ୍ଡ ଲାଇନ୍ ଠାରୁ, କାହିଁକିନା ସେକେଣ୍ଡ ଲାଇନ୍ର କଲର ଆଉ ଫଣ୍ଟ ବି ଅଲଗା ତାଠାରୁ। ଯେତେବେଳେ ଆମେ ଏଇ ଲାଇନ୍ର ଯାହା ଅଛି, ଫଣ୍ଟ କୁହ କି କଲର କୁହ, ତାକୁ କପି କରିକି ଏଇଠି ପାଇବା ପାଇଁ ଚାହିଁବା, ସେତେବେଳେ ୟାକୁ ସିଲେକ୍ଟ କରିବା ଏଇ ଲାଇନଟା। ତାପରେ ଏଇ ଯେଉଁ ଅଛି ଫର୍ମାଟିଂର ଟୁଲଟା, ଏଇଟାକୁ କ୍ଲିକ୍ କରିବା। ତାପରେ ଏଇ ଲାଇନଟା ସିଲେକ୍ଟ କରିବା, ଯାହାଫଳରେ କ'ଣ ହବ? ଏଠି ଯାହା ଥିଲା ଫଣ୍ଟ, ଯାହା ଥିଲା କଲର, ସେଇଆ ହିଁ ଏଇ ଲାଇନଟା ହେଇଯିବ। ବୁଝିପାରିଲ ତ? ତେଣୁ ଉତ୍ତର ଆମର option A, it copies formatting, for example font, color, from one piece of text to another. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? In the MS PowerPoint 2019 interface, which of the following icons should you click to save changes to the current presentation quickly? Icon ସମ୍ବନ୍ଧୀୟ ପ୍ରଶ୍ନ। ଏଇ ଚାରିଟା ଆଇକନ୍ ଦେଇଛି, ପଚାରିଛି କୋଉ ଆଇକନ୍ଟା କ୍ଲିକ୍ କଲେ ଯାହା ସବୁ ଚେଞ୍ଜେସ୍ ହେଇଥିବ କରେଣ୍ଟ ପ୍ରେଜେଣ୍ଟେସନରେ, ତାକୁ କ୍ୱିକଲି ସେଭ୍ କରିହେବ। କରିବା ପାଇଁ ଚେଷ୍ଟା କର, ଦେଖିକି ଜାଣିପାରୁଥିବ। ଏଇଟା ଅନଡୁ, ଏଇଟା ରିଡୁ, ଏଇଟା ହୋମ୍ ଆଇକନ୍। ତାହେଲେ ବଳିଲା ଅପସନ୍ ଡି, ଏଇଟା ହେଉଛି ସେଭ୍ ଆଇକନ୍ଟା। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ, 15 ନମ୍ବର କ'ଣ ଅଛି? How do you select an entire paragraph? ଗୋଟେ ଏଣ୍ଟାୟାର ପାରାଗ୍ରାଫକୁ ସିଲେକ୍ଟ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡରେ କେମିତି କରିବ? By clicking three times on the word, by double clicking on the word, by pressing Control plus W, ଆଉ ରହିଲା by pressing Control plus V. କେଉଁ ଅପସନଟା ଚୁଜ୍ କଲ? ଯଦି ଗୋଟେ ୱାର୍ଡ ସିଲେକ୍ଟ କରିବାକୁ ଚାହୁଁଛ, ତାକୁ ଡବଲ କ୍ଲିକ୍ କରିବ, କେବଳ ୱାର୍ଡ। ଯଦି ଏଣ୍ଟାୟାର ପାରାଗ୍ରାଫଟାକୁ ସିଲେକ୍ଟ କରିବା ପାଇଁ ଚାହୁଁଛ, ଏନି ୱାର୍ଡ, ସେ ପାରାଗ୍ରାଫର ଯେକୌଣସି ୱାର୍ଡ ଉପରେ ତିନି ଥର କ୍ଲିକ୍ କରିଦେବ ଲଗାତାର। ତେଣୁ ଉତ୍ତର ହେବ ଅପସନ୍ ଏ। ଯେଉଁମାନେ ଅପସନ୍ ଏ କରିଥିଲ, ସେଇମାନେ ଠିକ୍ କରିଛ। ତୁମେ ଜାଣିଥିବ କଣ୍ଟ୍ରୋଲ ପ୍ଲସ୍ ଭି କ'ଣ? ପେଷ୍ଟ ପାଇଁ ନା? ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ଏଇ ସର୍ଟକଟ୍ କି ଆମେ କାହିଁକି ୟୁଜ୍ କରେ? ଏଇଟା ତୁମମାନଙ୍କ ପାଇଁ ମୋର ପ୍ରଶ୍ନ। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। କେମିତି ଲାଗିଲା?
ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହା ମଧ୍ୟ ଜଣାଇବ। ତେବେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି ଆଉ ତୁମର ସ୍କୋର ଅପେକ୍ଷାରେ ରହୁଛି। Thank you all.